ନମସ୍କାର ସାର୍, ଆଜି ଏତେ ସୁନ୍ଦର ଗୋଟେ ଆୱାର୍ଡ଼ ଶୋ ଆଟେଣ୍ଡ କଲେ ଆଣ୍ଡ ଆଜି ଆପଣଙ୍କୁ ଆୱାର୍ଡ଼ ମିଳିଲା। ଆପଣଙ୍କ ପ୍ରେଜେନ୍ସ ସିରିୟସଲି ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପର୍ଟାଣ୍ଟ ଥିଲା। ତ କେମିତି ଲାଗିଲା, ସେ ବିଷୟରେ କୁହନ୍ତୁ ଆୱାର୍ଡ଼ ନେଇକି।
ମୋ ଜୀବନରେ ସବୁଠୁ ଏଇଟା ଗୋଟେ ବହୁତ ବଡ଼ ମାନେ ଖୁସି ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ କରି ମୋ ଜୀବନରେ, ମୋ ଲାଇଫ୍ରେ, ମୁଁ ଲାଷ୍ଟ 50 ଇୟର୍ସ ହେଲା ସୋସାଇଟି ପାଇଁ ସର୍ଭିସ୍ ଦେଇ ଆସିଛି। ଲାଷ୍ଟ 14 ଇୟର୍ସ ଏଜ୍ରୁ ମୁଁ ମାନେ ସୋସାଇଟି ପାଇଁ ସର୍ଭିସ୍ ଦେଇ ଆସିଛି। ଆଜି ମୋତେ 64 ଏଜ୍ ହେବାକୁ ଯାଉଛି। This is the first time of history, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଟାଇମ୍ସ ମୋତେ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଥିବାରୁ ମୁଁ ତାଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ତଥା Rourkela Chamber of Commerce and Industry ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ରାଉରକେଲା ସହରବାସୀଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ସେମାନେ ଭୁବନେଶ୍ୱର ଭଳି ଦୂର ସହରରୁ ଆସି ଇଣ୍ଟରଭ୍ୟୁ ଟାଇମ୍ସ ଯେଉଁଭଳି ଭାବରେ ଲୋକଙ୍କୁ ଆଗକୁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଯେଉଁଭଳି ଗୋଟେ ଷ୍ଟେପ୍ ନେଇଛନ୍ତି, ଲାଷ୍ଟ 15 ଇୟର୍ସ ହେଲା ସେମାନେ ଏ ଆୱାର୍ଡ଼ ସେରିମନି କରିଆସୁଛନ୍ତି। This year first time ରାଉରକେଲାରେ ସେମାନେ ଏଇଟା କରିଛନ୍ତି ଏବଂ ରାଉରକେଲାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସେମାନେ ସମ୍ମାନିତ ଆଜି କରିଛନ୍ତି। ସେଥିମଧ୍ୟରୁ ମୁଁ ଜଣେ ଗୁଣ୍ଡୁଚି ମୂଷା, ସେଥିରେ ମଧ୍ୟ ମୁଁ ଭାଗ ପାଇପାରିଛି।
ବହୁତ ଖୁସି ଲାଗିଲା ସାର୍। ଶୁଭ ପଟ୍ଟନାୟକ ସାର୍ ହେଉଛନ୍ତି ରାଉରକେଲାର ଜଣେ ବିଶିଷ୍ଟ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଣ୍ଡ ଆଜି ଆପଣ ଏଠି ପ୍ରେଜେଣ୍ଟ ରହିଲେ ଆଉ ଆୱାର୍ଡ଼ ରିସିଭ୍ କଲେ, ତ କେମିତି ଫିଲ୍ ରହୁଛି ସାର୍? ଫିଲିଙ୍ଗସ୍ କେମିତି ରହିଛି ଆପଣଙ୍କର, କୁହନ୍ତୁ ସେଇଟା।
ତ ମୁଁ ଅନେକ ଖୁସି ଅଛି, କାହିଁକିନା ମୁଁ ତ ଚାହୁଁଥିଲି ମୋ ଫ୍ୟାମିଲି, କାହିଁକିନା ଲାଷ୍ଟ 4 ଘଣ୍ଟା ହେଲା ଏଠି ଆସି ବସିବା ପରେ ମୋ ଛୁଆ ବି ଆସିଥିଲେ, ପଳେଇଗଲେ, ଫେରିଗଲେ। କିନ୍ତୁ ଫିଲିଂ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ମୁଁ ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଇଣ୍ଟରଭ୍ୟୁ ଟାଇମ୍ସ ଆହୁରି ଆଗକୁ ବଢ଼ୁ, କାହିଁକିନା ତା ଚେୟାରମ୍ୟାନ୍ ଯିଏ ଅଛନ୍ତି mister Subhasish Das, one of my closest friend, ବହୁତ କ୍ଲୋଜ୍ ଫ୍ରେଣ୍ଡ ସେ ମୋ ମାନେ ଇଏରେ। ସେ ଆସିଥିବାରୁ ମୁଁ ତାକୁ ମଧ୍ୟ ଧନ୍ୟବାଦ ଦେଉଛି।